ଇରାନ ସହିତ ଯୁଦ୍ଧ ପାଇଁ ମଧ୍ୟପ୍ରାଚ୍ୟକୁ ନୂଆ ଯୁଦ୍ଧ ଜାହାଜ ପଠାଇବ ଆମେରିକା। ୟୁଏସ୍ଏସ୍ ଆବ୍ରାହମ ଲିଙ୍କନରେ ସୈନିକଙ୍କ ମାନସିକ ସ୍ୱାସ୍ଥ୍ୟ ଠିକ୍ ନଥିବା ରିପୋର୍ଟ ଭିତରେ ଆମେରିକାର ନିଷ୍ପତ୍ତି। ଆମେରିକା ସରକାର ୟୁଏସ୍ଏସ୍ ଆବ୍ରାହମ ଲିଙ୍କନ ବିମାନ ବାହକ ଜାହାଜକୁ ବଦଳରେ ୟୁଏସ୍ଏସ୍ ଜର୍ଜ ୱାଶିଂଟନକୁ ମଧ୍ୟପ୍ରାଚ୍ୟକୁ ପଠାଇବାକୁ ପ୍ରସ୍ତୁତ ହେଉଛି। ଲିଙ୍କନ ଜାହାଜରେ କ୍ରୁ ମେମ୍ବରଙ୍କ ମନୋବଳ ଓ ଜୀବନ ସ୍ଥିତି ବିଷୟରେ ବଢୁଥିବା ଚିନ୍ତା ଯୋଗୁଁ ଏହି ନିଷ୍ପତ୍ତି ନିଆଯାଇଛି। ୟୁଏସ୍ଏସ୍ ଜର୍ଜ ୱାଶିଂଟନ ଭିଏତନାମର ଡାନାଙ୍ଗ ଛାଡ଼ି ସିଙ୍ଗାପୁର ଷ୍ଟ୍ରେଟ୍ ଓ ମଲାକା ଷ୍ଟ୍ରେଟ୍ ଦେଇ ଭାରତ ମହାସାଗର ଆଡ଼କୁ ଯାଉଛି। ଯୁକ୍ତରାଷ୍ଟ୍ର ଅଧିକାରୀମାନେ କହିଛନ୍ତି ଯେ ଏହା ପୂର୍ବରୁ ଯୋଜନା କରାଯାଇଥିବା ରୋଟେସନର ଅଂଶ, ଲିଙ୍କନରେ ସୃଷ୍ଟି ସମସ୍ୟା ଯୋଗୁଁ ନୁହେଁ। ଆବ୍ରାହମ ଲିଙ୍କନ ଜାହାଜର ପ୍ରାୟ 5000 ନାବିକ ଓ ମରିନ୍ 250 ଦିନରୁ ଅଧିକ ସମୟ ଧରି ସମୁଦ୍ରରେ ଅଛନ୍ତି। 200 ଦିନରୁ ଅଧିକ ସମୟ କୌଣସି ବନ୍ଦରରେ ନଥାଇ ଜାହାଜ ରହିଛି। ତେବେ ୟୁଏସ୍ଏସ୍ ଜର୍ଜ ୱାଶିଂଟନ ଓ ଏହାର ଷ୍ଟ୍ରାଇକ୍ ଗ୍ରୁପ୍ ଏବେ ଇରାନ ସହିତ ସଂଘର୍ଷ ହରମୁଜ ଜଳପଥ ଅଞ୍ଚଳକୁ ଯାଉଛି, ଯାହା ଦୁଇ ଦେଶ ମଧ୍ୟରେ ପୁଣି ଉତ୍ତେଜନା ବୃଦ୍ଧିର ସମ୍ଭାବନା ରହିଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।